ପବିତ୍ର ଅକ୍ଷୟ ତୃତୀୟା ଆମ ମାଟି ମାଆର ପର୍ବ। ଏଥିସହିତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ନିର୍ଦ୍ଦେଶକ ପ୍ରଭୁଜିତ। ଆଜିର ବିଷୟ ହେଉଛି ଅକ୍ଷୟ ତୃତୀୟାର ମହତ୍ତ୍ୱ ଏବଂ ଶ୍ରୀଜୀଉଙ୍କ ନରେନ୍ଦ୍ରରେ ଚାପ ଖେଳ। ଆସନ୍ତୁ ଆଲୋଚନା କରିବା। କୁହାଯାଏ ଯେ ଏହି ଦିନ ଆରମ୍ଭ ହୋଇଥିଲା ସତ୍ୟଯୁଗ। ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥିରେ ହୋଇଥାଏ ଆମ ଦିଅଁଙ୍କ ପ୍ରସିଦ୍ଧ ଗନ୍ଧଲେପନ ଯାତ୍ରା, ଗନ୍ଧାର ଯାତ୍ରା କିମ୍ବା ଚନ୍ଦନ ଯାତ୍ରା। ଏହି ଦିନ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାର ରଥ ନିର୍ମାଣ ଅନୁକୂଳ ଦିବସ। ଯେତେବେଳେ ଅଧିକା ଗାଧେଇ ପଡ଼ନ୍ତି, ସେତେବେଳେ ଶରୀରରେ ଆସିଯାଏ କମ୍ପ। ଯେତେବେଳେ ଶୀତ ଋତୁ ଧରାବତରଣ କରେ, ସେତେବେଳେ ଘୋଡ଼ ବସ୍ତ୍ର ପିନ୍ଧନ୍ତି ମହାବାହୁ। ଆଉ ଯେତେବେଳେ ଗ୍ରୀଷ୍ମ ପରିତାପ ଅନୁଭବ ହୁଏ, ଦେହରୁ ଗବ ଗବ ଝାଳ ବୋହିଯାଏ, ସେତେବେଳେ ଇଚ୍ଛା ହୁଏ ସ୍ନାନ କରିବାକୁ, ଚନ୍ଦନ ଚର୍ଚ୍ଚିତ ହେବାକୁ। ଏଥି ନିମନ୍ତେ 42 ଦିନ ପାଇଁ ଯାତ୍ରା କରନ୍ତି ନରେନ୍ଦ୍ର ସରୋବରକୁ। ଏହି ଚନ୍ଦନ ଯାତ୍ରାର 42 ଦିନ ମଧ୍ୟରୁ 21 ଦିନ ବାହ୍ୟ ଚନ୍ଦନ ଏବଂ 21 ଦିନ ଭିତର ଚନ୍ଦନ। ଅକ୍ଷୟ ତୃତୀୟାରୁ 21 ଦିନ ହଳଦୀ ପାଣି ଦିବସ ପର୍ଯ୍ୟନ୍ତ ଏହି ବାହ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଅକ୍ଷୟ ତୃତୀୟା ପୂର୍ବ ରାତ୍ରିରେ ଶ୍ରୀମନ୍ଦିର ଘଟୁଆରୀ ସେବକମାନେ ଘଷା ଚନ୍ଦନକୁ ଅଧିବାସ ଗୃହରେ ଘୋରି ରଖିଥାନ୍ତି। ତତ୍ପରଦିନ ଅକ୍ଷୟ ତୃତୀୟା, ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେହିଦିନୁ ଉକ୍ତ 42 ଦିନ ପର୍ଯ୍ୟନ୍ତ ସକାଳୁ ଧୂପ ବଢ଼ିବା ପରେ ଘଣ୍ଟ, ଛତା, କାହାଳୀ ସହିତ ଅଧିବାସିତ ଚନ୍ଦନଟିକୁ ପାଲିଙ୍କିରେ ରଖାଯାଇ ଶ୍ରୀକ୍ଷେତ୍ର ବେଢ଼ା ପରିକ୍ରମା କରାଯାଇଥାଏ। ଏହାପରେ ମହାପ୍ରଭୁଙ୍କୁ ସେହି ଅଧିବାସିତ ଚନ୍ଦନକୁ ସର୍ବାଙ୍ଗ କରାଯାଏ। ଅକ୍ଷୟ ତୃତୀୟାରେ ମହାପ୍ରଭୁ ଚନ୍ଦନ ଲାଗି ବେଶ ମଧ୍ୟ ହୋଇଥାନ୍ତି। ଉକ୍ତ ବେଶ 42 ଦିନ ପର୍ଯ୍ୟନ୍ତ ଚାଲିଥାଏ। ବୈଶାଖ ଶୁକ୍ଳପକ୍ଷ ତୃତୀୟାର ଦ୍ୱିତୀୟ ପର୍ଯ୍ୟାୟ ଆଜ୍ଞାମାଳ ବିଜେ। ମଧ୍ୟାହ୍ନ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ମଦନ ମୋହନଙ୍କୁ ଦିଆଯାଇଥାଏ। ତାଙ୍କୁ ଜାତ ଭୋଗ ପ୍ରଦାନ କରାଯିବା ପରେ ମହାପ୍ରଭୁ ରାମକୃଷ୍ଣ ଏବଂ ପଞ୍ଚମହାଦେବ ଘେନି ଶ୍ରୀକ୍ଷେତ୍ରର ପୁଣ୍ୟ ପବିତ୍ର ନରେନ୍ଦ୍ର ସରୋବରକୁ ଯାଇଥାନ୍ତି। ହେଲେ ଚନ୍ଦନ ଯାତ୍ରାର ପ୍ରଥମ ଦିନ ମହାପ୍ରଭୁଙ୍କୁ ସର୍ବପ୍ରଥମେ ରଥଖଳାରେ ରଥ ନିର୍ମାଣ ପାଇଁ ଆଜ୍ଞା ଦିଅନ୍ତି। ଏହି ଦିନ କୃଷକମାନେ ବୈଶାଖ ଶୁକ୍ଳ ତୃତୀୟାରେ ମାଟି ମା ସ୍ୱୟଂ ଗଙ୍ଗା ଏବଂ ମାତା ଲକ୍ଷ୍ମୀଙ୍କୁ ଉପାସନା କରି ଆଗାମୀ ଫସଲ କିପରି ଭଲରେ ହେବ ତାହା ପ୍ରାର୍ଥନା କରି ଧାନ ବୁଣନ୍ତି। ଏହି ଦିନ ପ୍ରଥମ ଥର ଚାଷୀମାନେ ହାତରେ ମୁଠାଏ ଧାନ ନେଇ ବୁଣୁଥିବାରୁ ଏହାକୁ ଅକ୍ଷିମୁଠି ଦିବସ ମଧ୍ୟ କୁହାଯାଏ। ଆଜି ପାଇଁ ଏତିକି ଥିଲା। ବରଂ ଆପଣଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ଆମର 330 ସବସ୍କ୍ରାଇବର ହୋଇଯାଇଛନ୍ତି। ତେଣୁ ଏତିକି ଶୁଭାଶୀର୍ବାଦ କରନ୍ତୁ କି ଆମର ଏହି ଗତି ସୁଖମୟ ହେଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।